ମୁଁ ଆଶା କରୁଅଛି, ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି ଆତ୍ମିକରେ ଜୀବନଯାପନ କାଟିବା ପାଇଁ, ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ। ଯଦି ଆପଣମାନେ ପ୍ରଥମ ଥର ଏ ୟୁଟ୍ୟୁବ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ବାକ୍ୟ ଶୁଣୁଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିବେ ଏବଂ ଆମ ନିଜ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ଯେମିତିକି ଆମେ ସମସ୍ତେ ଆତ୍ମିକରେ ନୂଆ ନୂଆ ବାକ୍ୟ ଦ୍ୱାରା ପ୍ରତ୍ୟେକ ଦିନ ବଢ଼ିପାରିବା। ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ କିଛି ଶିଖିବା, ଆଶୀର୍ବାଦ ପାଇବା। ଯିଶାଇୟ 50 ପର୍ବ ତାର 10 ପଦରେ ଏହି ପ୍ରକାର ଲେଖାଯାଇଅଛି, ଯେ ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ସେବକର ବାକ୍ୟ ପାଳନ କରେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି? ଆଜି ଆମେ ସଦାପ୍ରଭୁଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରୁଅଛୁ କି ଏବଂ ପାଳକମାନଙ୍କର ବାକ୍ୟକୁ ପାଳନ କରୁଅଛୁ କି? ଆଜି ଆମେ ଅନେକ ବାକ୍ୟ, ପାଳକମାନେ ଦିନ ରାତି ପରିଶ୍ରମ କରି ଆତ୍ମା ଜିଣିବା ପାଇଁ ପ୍ରଭୁଙ୍କ ରାଜ୍ୟରେ ସେମାନେ ଯେମିତିକି ପ୍ରସ୍ତୁତ କରିବେ, ଅନେକ ବିଷୟ ଗୁଡାକ ନେଇ ସେମାନେ ଦିନ ରାତି ଆତ୍ମାମାନଙ୍କ ପାଇଁ ପ୍ରାର୍ଥନା କରନ୍ତି ଏବଂ ପରିଶ୍ରମ କରନ୍ତି। ଆଜି ଆମେ ସେଇ ପାଳକମାନଙ୍କର ବାକ୍ୟରେ କର୍ଣ୍ଣ ଦଉଅଛୁ କି? ଆଜି ଆମେ ମିଟିଂସ୍ ଗୁଡାକ ଯାଉଅଛୁ, ଚର୍ଚ୍ଚକୁ ଯାଉଅଛୁ ଏବଂ ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣୁଅଛୁ, କିନ୍ତୁ ଆମେ ଏ କାନରେ ଶୁଣୁଅଛୁ, ସେ କାନରେ ଆମେ ଛାଡ଼ି ଦେଉଅଛୁ। ଆଉ ଥରେ ଏଇ ବାକ୍ୟକୁ ଆମେ ପାଠ କରିବା। ଯେ ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ସେବକର ବାକ୍ୟ ପାଳନ କରେ, ତୁମ୍ଭମାନଙ୍କ ମଧ୍ୟରେ ଏପରି କିଏ ଅଛି କି? ଆଜି ଆମେ ଯୀଶୁଙ୍କୁ ଭୟ କରି, ପିତାଙ୍କୁ ଭୟ କରି ତାଙ୍କରି ପାଳକମାନଙ୍କର ବାକ୍ୟକୁ ପାଳନ କରିବା ବିଶ୍ୱାସୀ ଗଣମାନେ କିଏ ଅଛନ୍ତି କି ବୋଲି ବାକ୍ୟ ଆଜି ଆମମାନଙ୍କୁ ପ୍ରଶ୍ନ କରୁଅଛି। ଆଜି ଆମେ ଯାହା ବି କରୁ, ଯୀଶୁଙ୍କ ପାଇଁ କରୁ, ଯୀଶୁଙ୍କ ପାଇଁ ବଞ୍ଚୁ, ଆତ୍ମିକରେ ବଢିବା ପାଇଁ ଚେଷ୍ଟା କରୁ। ଯୀଶୁ ଖ୍ରୀଷ୍ଟ ତ ଆମ ପରି ପାପୀମାନଙ୍କ ପାଇଁ ଏ ଜଗତକୁ 2022 ବର୍ଷ ପୂର୍ବରେ ଆସିଥିଲେ, କିନ୍ତୁ ନିଜର ଲୋକମାନେ ବିଶ୍ୱାସ କଲେ ନାହିଁ, ପରିହାସ ନିନ୍ଦା କଲେ। ଆଉ ସେ ଜଗତର ପ୍ରତ୍ୟେକ ପାପ ମଣିଷମାନଙ୍କର ନିଜ ବହନ କରି ବଳୀକୃତ ହେଲେ। ଆଉ ସେ ତାଙ୍କରି ସ୍ଥାନରେ ତାଙ୍କରି ଦାୟିତ୍ୱ ସେବକମାନଙ୍କୁ ଦେଇଅଛନ୍ତି, ପାଳକମାନଙ୍କୁ ଦେଇଅଛନ୍ତି, ବିଶ୍ୱାସୀମାନଙ୍କୁ ଦେଇଅଛନ୍ତି। ଆଜି ତାଙ୍କରି ବାକ୍ୟକୁ ଆଜି ଆମେ ପାଳନ କରୁଅଛୁ କି? ତାଙ୍କରି ବାକ୍ୟ ଅନୁସାରେ ଚାଲୁଅଛୁ କି? ସଦାପ୍ରଭୁ ଯୀଶୁଙ୍କୁ ଭୟ କରୁଅଛୁ କି? ଆଜି ନାହିଁ। ଆଜି ଆମେ କୋଉ ବିଷୟରେ ଭୟ କରୁନାହୁଁ। ଆମେ କେବଳ ଭୟ କରୁଅଛୁ, ମୋ ରୋଗରୁ କେମିତି ମୁଁ ମୁକ୍ତ ପାଇବି, କାଳେ ରୋଗ ଦ୍ୱାରା ମୁଁ ମୃତ୍ୟୁ ହେଇଯିବି, ଏ ଋଣଗ୍ରସ୍ତରୁ ମୁଁ କେମିତି ଆଜି ଆଉ ଉଦ୍ଧାର ପାଇବି, ଋଣ ଦେବା ଲୋକମାନେ, ଲୋନ ଲୋକମାନେ ମୋ ଘରକୁ ଆସିଲେ ମୋର ଅବସ୍ଥା କଣ ହବ, ମୋ ସ୍ତ୍ରୀଙ୍କୁ ଆଉ ମୋ ସ୍ୱାମୀଙ୍କୁ ଯାହା ମୋ ଜୀବନରେ ପ୍ରଭୁ ଦେଇଥିଲେ ସେମାନେ ହଠାତ୍ ପଳେଇଗଲେ, ମୋର ଜୀବନରେ କଣ ହବ? ଏଇ ପ୍ରକାର ଅନେକ ଉଦାହରଣ ଦଉଅଛି। ଆମେ ଭୟ କରୁଅଛୁ। କିନ୍ତୁ ଯୋ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କରୋନା ଭାଇରସରୁ ଉଦ୍ଧାର କଲେ, ଆକ୍ସିଡେଣ୍ଟରୁ ଉଦ୍ଧାର କଲେ, ରୋଗ ବିମାରୀ ଉଦ୍ଧାର କଲେ, ଋଣଗ୍ରସ୍ତରୁ ଉଦ୍ଧାର କଲେ, ଅନେକ ବିଷୟରୁ ଉଦ୍ଧାର କଲେ ତାଙ୍କରି ପାଳକମାନଙ୍କର ବାକ୍ୟ ଦ୍ୱାରା, ଆଜି ଆମେ ଭୁଲି ଯାଉଅଛୁ, ପାଳନ କରୁନାହୁଁ। କଣ ଆଜି ଆମେ ଏଇ ପ୍ରକାର ସଦାପ୍ରଭୁଙ୍କୁ ଭୟ କରି ପାଳକମାନଙ୍କର ବାକ୍ୟ ଦ୍ୱାରା ଆଜି ଆମେ ପାଳନ କରି ଚାଲୁଅଛୁ କି? ଯଦି ନାହିଁ, ତାହେଲେ ଆମ ଜୀବନରେ ଆମେ ଯେମିତିକି ଯୀଶୁଙ୍କୁ ଭୟ କରି, ସଦାପ୍ରଭୁଙ୍କୁ ଭୟ କରିକି, ପବିତ୍ର ଆତ୍ମାଙ୍କୁ ଭୟ କରିକି, ଯୋ ଯୀଶୁ ଆମ ପାଇଁ, ଆମ ପରି ମାଟି ମଣିଷ ପାଇଁ କ୍ରୁଶରେ ହତ ହେଲେ, ଜୀବନ ଦେଲେ, ଆଉ ସେ ସବୁ କିଛି ଦେଖୁଅଛନ୍ତି ବୋଲି ତାଙ୍କୁ ଯେ ପ୍ରକାର ଆମେ ଭୟ କରିବା, ଆଉ ସେଇ ଭୟକାରୀ ପିତାଙ୍କୁ ଯେ ପ୍ରକାର ପ୍ରଥମ ସ୍ଥାନ ଦେବା, ଆଉ ପାଳକମାନଙ୍କର ବାକ୍ୟ ଦ୍ୱାରା ଯେ ପ୍ରକାର ମନ ପରିବର୍ତ୍ତନ ହୋଇ ବିଶ୍ୱାସରେ ଯେ ପ୍ରକାର ବଢିବା, ଆମେ ଏହା ଚେଷ୍ଟା କରିବା। ଅନେକ ବିଶ୍ୱାସୀ ମାନେ ପାଳକମାନଙ୍କୁ ଘୃଣା କରନ୍ତି ଏବଂ ପାଳକମାନଙ୍କୁ ପରିହାସ କରନ୍ତି, ତୁଚ୍ଛ ଜ୍ଞାନ କରନ୍ତି। ଆଗାମୀ ଦିନରେ ଏ ପ୍ରକାର ସମସ୍ୟା ଆସିବ କି ଅନେକ ପାଳକମାନେ ଜଗତରୁ ଚାଲି ଯାଇଥିବେ, ଭଲ ଭଲ ଭବିଷ୍ୟତ ବକ୍ତାମାନେ, ପାଳକମାନେ ଚାଲି ଯାଇଥିବେ। ସୁନ୍ଦର ବାକ୍ୟ ଶୁଣିବା ପାଇଁ ଆମମାନଙ୍କ ମଧ୍ୟରେ ପାଳକମାନେ ନଥିବେ। ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ଆମେ ପାଳକ ମାନେ ଯାହା ବି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଶିକ୍ଷା ଦଉଅଛନ୍ତି, ଆମେ ପାଳନ କରି ତାଙ୍କରି ବାକ୍ୟ ଅନୁସାରେ ଚାଲିବା ପାଇଁ ଚେଷ୍ଟା କରିବାର ଅଛି। ପାପକୁ ଛାଡ଼ିବାର ଅଛି, ମନ ପରିବର୍ତ୍ତନ ହେବାର ଅଛି, ଯୀଶୁଙ୍କର ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବାର ଅଛି, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବାର ଅଛି। କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ଏ ଜଗତର ରଙ୍ଗରସ ପାଇଁ, ଏ ଋଣଗ୍ରସ୍ତ ପାଇଁ, ଏଇ ରୋଗ ପାଇଁ, ଏଇ ଅଶାନ୍ତି ପାଇଁ, ଏଇ ସାଂସାରିକ ଜୀବନ ପାଇଁ, ଶରୀରର ଖୁସି ପାଇଁ ଆମେ ଜୀବନ କାଟିବା। କେବଳ ଏସବୁ କିଛି ଜଗତର ବିଷୟ, କିନ୍ତୁ ସ୍ୱର୍ଗରାଜ୍ୟ ବିଷୟ ପାଇଁ ଆମେ ଆଜି ଚିନ୍ତା କରୁନାହୁଁ। ସ୍ୱର୍ଗରାଜ୍ୟ ବିଷୟ ପାଇଁ ଆମେ ଚିନ୍ତା କରିବାର ଅଛି, ମୋ ପ୍ରିୟ ଭାଇ ଭଉଣୀମାନେ। ମଣିଷ କେବଳ ଥରେ ମୃତ୍ୟୁ ହୁଅନ୍ତି, ଦ୍ୱିତୀୟ ଥରେ ଆଉ ସେମାନେ ଜୀବିତ ହୁଅନ୍ତି ନାହିଁ। ଜୀବିତ ହବ କେବଳ ଗୋଟିଏ ଆତ୍ମା, ଯୋଉ ଆତ୍ମା ମାନଙ୍କୁ ଦେଇଅଛନ୍ତି, ସେଇ ଆତ୍ମା କେବଳ ଜୀବିତ ହେବ। ସେ ଆତ୍ମା ଯେମିତିକି ସ୍ୱର୍ଗ ରାଜ୍ୟରେ ଯିବ, ନରକକୁ ନ ଯିବ, ନରକର ଯନ୍ତ୍ରଣା ଯେମିତିକି ଆମେ ଉଦ୍ଧାର ପାଇପାରିବା, ଏହା ଆମେ ଚେଷ୍ଟା କରିବାର ଅଛି। କାରଣ ଆଜି ଆମେ ଭୁଲି ଯାଉଅଛୁ ସଦାପ୍ରଭୁଙ୍କୁ ଭୟ କରିବାର। ଆଜି ଆମେ ଭୁଲି ଯାଉଅଛୁ ପାଳକମାନେ ନିନ୍ଦା ତାଡ଼ନା ସହ୍ୟ କରି, ଗାଳି ଭର୍ତ୍ସନା ସହ୍ୟ କରି, ଅପମାନ ସହ୍ୟ କରି ଆଜି ସେମାନେ ଆତ୍ମାମାନଙ୍କ ପାଇଁ ବାକ୍ୟ ଗୁଡାକ ସେମାନେ ଅନେକ ଜାଗା ଜାଗା ବୁଲି, ଗ୍ରାମ ଗ୍ରାମ ବୁଲିକି, ମଣ୍ଡଳୀମାନଙ୍କୁ ଯାଇ ପ୍ରଚାର କରୁଅଛନ୍ତି। ଦିନ ରାତି ପରିଶ୍ରମ କରି ସେଇ ପାଳକମାନଙ୍କର ବାକ୍ୟକୁ ଆଜି ଆମେ ନିଜ ହୃଦୟରେ, ଜୀବନରେ ଆଜି ସଞ୍ଚୟ କରି ରଖୁନାହୁଁ। ଆଜି ଆମେ ପାଶୋରି ଯାଉଅଛୁ। କାରଣ ବାକ୍ୟରେ ଲେଖା ଅଛି, ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ହୃଦୟରେ ବୁଣାଯିବ, ଆମେ ଧ୍ୟାନ ନ ଦେବା, ଶୟତାନ ପବନ ପରି ଆସିବ, ବୁଣା ଯାଇଥିବା ସେ ବାକ୍ୟକୁ ହରଣ କରି ପବନ ପରି ନେଇ ଚାଲିଯିବ ବୋଲି ଆମେ ବାକ୍ୟରେ ଦେଖୁଅଛୁ। କଣ ଆଜି ଆମେ ଏଇ ପ୍ରକାର ଗତି କରୁଅଛୁ, ଏଇ ପ୍ରକାର ସମସ୍ୟାରେ ଅଛୁ? ଯଦି ଅଛୁ, ତାହେଲେ ଆମେ ପରିବର୍ତ୍ତନ ହେଇ ସଦାପ୍ରଭୁ ଯୀଶୁଙ୍କୁ ଭୟ କରି, ଯୋଉ ଦିନ ରାତି ଆମ ପରି ପାପୀମାନଙ୍କ ପାଇଁ ପାଳକମାନେ ମନ ପରିବର୍ତ୍ତନ ହେଇ ସ୍ୱର୍ଗ ରାଜ୍ୟ ପାଇଁ ଯେ ପ୍ରକାର ପ୍ରସ୍ତୁତ ହେବେ, ବାକ୍ୟ ସେମାନେ ପ୍ରଚାର କରି ବୁଲୁଅଛନ୍ତି, ସେମାନଙ୍କର ବାକ୍ୟକୁ ଯେ ପ୍ରକାର ଆମେ କର୍ଣ୍ଣ ଦେବା, ମନୋଯୋଗ ଦେବା ଏବଂ ସମୟ ବାହାର କରି ଆମେ ତାଙ୍କ ପାଖକୁ ଯିବା, ଚର୍ଚ୍ଚକୁ ଯିବା, ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା, ଏହା ଆମେ ଚେଷ୍ଟା କରିବା। ଆଉ ଥରେ ଆମେ ତଳକୁ ଦେଖିବା, ବାକ୍ୟରେ ଲେଖା ଅଛି, ଯେଉଁ ଲୋକ ଅନ୍ଧକାରରେ ଗମନ କରେ ଓ ଦୀପ୍ତି ପ୍ରାପ୍ତ ନ ହୁଏ, ସେ ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରୁ ଓ ଆପଣା ପରମେଶ୍ୱରଙ୍କର ଉପରେ ନିର୍ଭର କରୁ। ଯେଉଁମାନେ ଆଜି ଦୀପ୍ତି ପ୍ରାପ୍ତ ନ ହୁଏ ଲୋକମାନେ, ଆଉ ଯେଉଁମାନେ ଆଜି ଅନ୍ଧକାରରେ ଗମନ କରୁଅଛନ୍ତି, ଏଇ ପ୍ରକାର ଲୋକମାନେ କାହାକୁ ବିଶ୍ୱାସ କରିବାର ଅଛି? ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରିବାର ଅଛି ଆଉ ନିର୍ଭର ରଖିବାର ଅଛି, ଯଦ୍ୱାରା ସେମାନେ ପରିତ୍ରାଣ ପାଇବେ, ଆଶୀର୍ବାଦ ପାଇବେ। ଯୀଶୁଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆମ ପରି ଅନ୍ଧକାର ମଣିଷକୁ, ଯୋଉ ଗୋଟେ ଦିନରେ ଅନ୍ଧକାର ରାସ୍ତାରେ ଚାଲୁଥିଲୁ, ପାପର ରାସ୍ତାରେ ଚାଲୁଥିଲୁ, ଅଭ୍ୟାସ ରାସ୍ତାରେ ଚାଲୁଥିଲୁ, ଏଇ ପ୍ରକାର ଯୋଉ ଯୀଶୁଙ୍କର ନାମ ଜାଣିନଥିଲୁ, ବାଇବଲ ବିଷୟରେ ଜାଣିନଥିଲୁ, ଆଜି ଯୀଶୁଙ୍କୁ ଜାଣି, ବାଇବଲ ବିଷୟ ଜାଣି ଆଜି ଆମେ ଯୀଶୁଙ୍କୁ ଭୟ କରୁନାହୁଁ। ପାଳକମାନଙ୍କର ବାକ୍ୟକୁ ଆଜି ଆମେ ଧ୍ୟାନ ଦଉନାହୁଁ। ଆଉ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ଆଜି ଚାଲୁନାହୁଁ। ଯଦି ଆମେ ପରମେଶ୍ୱର ଯୀଶୁଙ୍କୁ ଯଦି ବିଶ୍ୱାସ କରିବା, ନିର୍ଭର ରଖିବା, ଆମ ଜୀବନରେ ସେ ଅନ୍ଧକାର ଜୀବନକୁ ଦୂର କରି ତାଙ୍କରି ଦୀପ୍ତି ପ୍ରାପ୍ତ ଜୀବନ ଆମମାନଙ୍କର ପରିବାର ଜୀବନରେ, ଗୃହରେ ଭରିଦେବେ, ସଜାଡ଼ିବେ ତାଙ୍କରି ସ୍ୱର୍ଗରାଜ୍ୟ ପାଇଁ। ଯଦି ଆମେ ଏଇ ପ୍ରକାର ଚାଲୁଅଛୁ, ତାହେଲେ ଚାଲନ୍ତୁ ଆମେ ଏଇ ସୁନ୍ଦର ବାକ୍ୟ ଦେଇ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେଇ ଆମେ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବା। ଆଜିଠାରୁ ଯେ ପ୍ରକାର ଯୀଶୁଙ୍କୁ ଭୟ କରିବା ଆଉ ଯୋଉ ପାଳକ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଅଛି ବାକ୍ୟକୁ ପ୍ରଚାର କରିବା ପାଇଁ ଆଉ ଲୋକମାନେ ଯେମିତିକି ପରିବର୍ତ୍ତନ ହେଇ ସ୍ୱର୍ଗରାଜ୍ୟ ପାଇଁ ପ୍ରସ୍ତୁତ ହେବେ, ତାଙ୍କରି ବାକ୍ୟକୁ ଆମେ କର୍ଣ୍ଣ ଦେବା, ବିଶ୍ୱାସ କରିବା, ନିର୍ଭର ରଖିବା ଯୀଶୁଙ୍କ ଠାରେ ଆଉ ଆମେ ସ୍ୱର୍ଗରାଜ୍ୟ ଅଧିକାର ହେବା। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ତୁମରି ଗୌରବ ପ୍ରଶଂସା କରୁଅଛୁ। ପିତା, ଆଜିଠାରୁ ଯେ ପ୍ରକାର ତୁମକୁ ଆମେ ଭୟ କରିବୁ ଏବଂ ତୁମରି ଦାସ ଦାସୀ ବିଶ୍ୱାସୀ ମାନଙ୍କର ବାକ୍ୟକୁ ଆମେ ପାଳନ କରିବୁ ଏବଂ ପିତା, ତୁମ ଠାରେ ନିର୍ଭର ରଖିବୁ, ବିଶ୍ୱାସ ରଖି ତୁମରି ସ୍ୱର୍ଗରାଜ୍ୟର ଅଧିକାର ହେଇପାରିବୁ, ସେ ପ୍ରକାର ହୃଦୟଟିଏ ତୁମେ ଦିଅ, ମନଟିଏ ତୁମେ ଦିଅ ବୋଲି ମାଗୁଛୁ ବାପା। ତୁମକୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ପିତା, ଆମମାନଙ୍କୁ ଆଶୀର୍ବାଦ କର, ଦୟା କର ଆମମାନଙ୍କୁ ତୁମକୁ ଏବଂ ବାପା, ତୁମରି ବାକ୍ୟକୁ ପାଳନ କରି ଭୟ କରିବାର ହୃଦୟ, ମନ, ଆତ୍ମା ତୁମେ ଦିଅ। ଯେତେ ବି ୟୁଟ୍ୟୁବ ଦ୍ୱାରା ବାକ୍ୟ ଶୁଣିଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କ ହୃଦୟକୁ ପରିବର୍ତ୍ତନ କରି ତୁମକୁ ଯେ ପ୍ରକାର ଆଜିଠାରୁ ଭୟ କରିବେ ଏବଂ ପବିତ୍ର ଜୀବନ କାଟିବେ ବାପା, ସେ ପ୍ରକାର ହୃଦୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।